ଉଭୟ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି। ମାଙ୍କ ପୀଠରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ସୁରକ୍ଷା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା ହୋଇଥିଲା ବେଳେ ଟ୍ରାଫିକ ବ୍ୟବସ୍ଥା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମା ବୋଲି ଡାକିଦେଲେ ଥରେ, ମା ବୋଲି।
ପ୍ରସିଦ୍ଧ ଚୈତି ପର୍ବ ପାଇଁ ଉତ୍ସବ ମୁଖର କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ପୀଠ।
ସରେ ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ।
ଆସନ୍ତା 9 ତାରିଖରୁ ଆରମ୍ଭ ହେବ ମା ତାରିଣୀଙ୍କ 81ତମ ଚୈତି ପର୍ବ। ପ୍ରତିବର୍ଷ ଚୈତି ପର୍ବରେ ଲକ୍ଷ ଲକ୍ଷ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯଜ୍ଞ ମଣ୍ଡପ, ମନ୍ଦିର ପରିସରରେ ଶିଳ୍ପୀମାନେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚୈତି ପର୍ବ ପାଇଁ ମାଙ୍କର ପୂଜକ ସଂଘ ତରଫରୁ ପ୍ରସ୍ତୁତି ବୈଠକ ହେଇଥିଲା। ସେ ପ୍ରସ୍ତୁତି ବୈଠକରେ ନିର୍ଣ୍ଣୟ କରାଯାଇଛି ଯେ ସେ ସର୍ବପ୍ରଥମେ ଭକ୍ତଙ୍କର ଭିଡ଼କୁ ଦେଖି ଆଉ ସେଦିନ 40ରୁ 50 ନନାଙ୍କର ନିୟୋଜିତ ନନାଙ୍କୁ ନିୟୋଜିତ କରାହେଇଛି ଏବଂ ମାଙ୍କର ସେଦିନ ମଙ୍ଗଳ ଆଳତୀ, ସୁନାବେଶ ଆଉ ଭାଗବତ ପାରାୟଣ ଇତ୍ୟାଦି ପୂଜା ଅର୍ଚ୍ଚନା ହେବ।
ଚୈତି ପର୍ବ ପାଇଁ ଘଟଗାଁ ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ଏପ୍ରିଲ 9 ତାରିଖରୁ 15 ତାରିଖ ଧରି 7 ଦିନ ଧରି ଏହି ଚୈତି ପର୍ବରେ ମାଙ୍କ ପୀଠରେ ଧର୍ମ ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଦୈନିକ ବାଦୀ ପାଲା ଏବଂ ମାଙ୍କର 7 ଦିନ ଧରିକି ସୁନାବେଶ ଅନୁଷ୍ଠିତ ହେଇଯାଉଛି।
7 ତାରିଖ ପୂର୍ବରୁ ଆମେ ଶେଷ କରିବା ପାଇଁ ଚେଷ୍ଟା କରୁଛୁ। ଆମ 90% କାମ ସରିଯାଇଛି। ଆମର ପାଲା ମଣ୍ଡପ, ଯଜ୍ଞ ମଣ୍ଡପ, ସାଂସ୍କୃତିକ ମଣ୍ଡପ ସବୁ ପ୍ରକାର ଜାଗାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଲାଇଟ୍ କାମ ବି 60% କାମ ସରିଗଲାଣି। 7 ତାରିଖ ପୂର୍ବରୁ ସବୁ ସମ୍ପୂର୍ଣ୍ଣ ହେଇଯିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପାନୀୟ ଜଳର ବ୍ୟବସ୍ଥା ସହ ଅଂଶୁଘାତ ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 40ଟି ସିସିଟିଭି ଲଗାଯିବ। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ, 25 ଜଣ ଅଫିସର, 26 ଜଣ ହୋମଗାର୍ଡଙ୍କ ସହିତ ସାଦା ପୋଷାକଧାରୀ ସ୍ୱତନ୍ତ୍ର ପୋଲିସ ନିୟୋଜିତ କରାଯିବ।
ମାଙ୍କର ଇଏ ହେଉଛି ବଡ଼ ପର୍ବ, ଚୈତି ପର୍ବ। ଇଏ ଏପ୍ରିଲ 7 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ। ଏଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ମାଙ୍କ ନିକଟରେ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ସୁରକ୍ଷା ଏବଂ ଶୃଙ୍ଖଳା ଦର୍ଶନ ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ସିକ୍ୟୁରିଟି ଗାର୍ଡ ଏବଂ ମନ୍ଦିର ମଧ୍ୟରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ଯେପରି କୌଣସି ପ୍ରକାର ଅଘଟଣ ହେବନି।
ପ୍ରଶାସନ ତରଫରୁ ପୂର୍ବ ବର୍ଷ ଭଳି ଏ ବର୍ଷ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। 3 ପ୍ଲାଟୁନ୍ ଫୋର୍ସ ରହିବେ, 25 ଜଣ ଅଫିସର, ହୋମଗାର୍ଡ 26, ଆଉ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସାଦା ପୋଷାକରେ କିଛି ପୋଲିସ ଅଫିସର ଏବଂ ଦିଆଯିବ।
ଶାନ୍ତି ଶୃଙ୍ଖଳାର ସହ ମା ତାରିଣୀଙ୍କ ଚୈତି ପର୍ବ ଶେଷ କରିବା ପାଇଁ ଜିଲ୍ଲା ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଖବରରେ ସମୟ ହୋଇଛି ଆଉ ଏକ ଛୋଟ ବିରତିର।